ଓଡିଶାର ଚୀନ ଭେରିଏଣ୍ଟ ନେଇ ସୂଚନା ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସେପ୍ଟେମ୍ବର 30ରେ ଚିହ୍ନଟ ହୋଇଥିଲେ ଖୋର୍ଦ୍ଧାର ମହିଳା। ପଜିଟିଭ ଥିବା ସତ୍ତ୍ୱେ ଥିଲେ ଲକ୍ଷଣବିହୀନ। ଅକ୍ଟୋବରରୁ ଆମେରିକାରେ ଅଛନ୍ତି ମହିଳାଙ୍କ ପରିବାର। ସେପଟେ ସବୁ ଜିଲ୍ଲାପାଳଙ୍କୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଚିଠି। ଜିଲ୍ଲାରେ କୋଭିଡ ସର୍ଭେଲାନ୍ସ ବଢ଼ାଇବାକୁ ପରାମର୍ଶ। କାମ କଲା ସରକାରଙ୍କ ଆଣ୍ଟି ନକ୍ସଲ ଅପରେସନ। ଭୁଷୁଡ଼ିଛି ଲାଲଗଡ଼। ମାଲକାନଗିରିରେ କମିବାରେ ଲାଗିଛି ମାଓ ହିଂସା। ପଣସପୁଟରେ ଆତ୍ମସମର୍ପଣ କଲେ 600 ମିଲିସିଆ। ଏସ୍ପି କହିଲେ, କାମରେ ଆସୁଛି ସରକାରଙ୍କ ଉନ୍ନତିମୂଳକ ଯୋଜନା। ପୋଲିସର ପଦକ୍ଷେପକୁ ଲୋକଙ୍କ ପ୍ରଶଂସା। ବ୍ରହ୍ମପୁର ଓ ଗୋପାଳପୁରବାସୀଙ୍କ ପାଇଁ ଖୁସି ଖବର। ଏଣିକି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରେ ଲୋକଙ୍କୁ ମିଳିବ ପାଣି। ଭିସିରେ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 7ଟି ୱାର୍ଡ ସାମିଲ। ଆଗକୁ ଯୋଡ଼ି ହେବ ସମସ୍ତ ୱାର୍ଡ। ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଘୋର ଡାକ୍ତର ଅଭାବ। 10 ଜଣ ବଦଳରେ ମାତ୍ର 2 ଜଣ ଡାକ୍ତରରେ ଚାଲିଛି ମେଡିକାଲ। ସବୁ ସରଞ୍ଜାମ ଥାଇ ନଥିବା ସହ ସମାନ। ରୋଗୀଙ୍କୁ ବ୍ରହ୍ମପୁର କରାଯାଉଛି ରେଫର। ଡାକ୍ତର ନିଯୁକ୍ତି ଦାବିରେ ରାସ୍ତାକୁ ଓହ୍ଲାଇଲେ ଲୋକେ। ଚିନ୍ତାରେ ପୁରୀ ଜିଲ୍ଲା ପିପିଲି ବ୍ଲକର ଆଳୁ ଚାଷୀ। ସରକାରୀ ସବସିଡିରେ ବିହନ କୁଇଣ୍ଟାଲ 2200, ବାହାରେ ବିକ୍ରି ହେଉଛି 500ରୁ 600। ସରକାରୀ ବଦଳରେ ବାହାରୁ ନେଇ ଲୋକେ କରୁଛନ୍ତି ଚାଷ। ଶୀତଳ ଭଣ୍ଡାର ନଥିବାରୁ ଧୀରେ ଧୀରେ ଆଳୁ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। 40 ବଦଳରେ ମାତ୍ର 7ରୁ 8 ହେକ୍ଟର ଜମିରେ ହୋଇଛି ଆଳୁ ଚାଷ।